ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୋଡ଼ପିଠାର ରେସିପିଟି ନେଇ ଆସିଛି। ପୋଡ଼ପିଠା ତ ବହୁତ ପ୍ରକାରର ଅଛି। ସୁଜିରେ ବି ପୋଡ଼ପିଠା ତିଆରି ହୁଏ, ଚାଉଳ ଜନ୍ତିକି ପୋଡ଼ପିଠା ତିଆରି ହୁଏ, ବିରି ଚାଉଳର ପୋଡ଼ପିଠା ହୁଏ, କ୍ଷୀର ପୋଡ଼ପିଠା ହୁଏ। ସେଥିମଧ୍ୟରୁ ମୁଁ ଆଜି ଚାଉଳ ଜନ୍ତା ପୋଡ଼ପିଠାର ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଯଦି ପୁରା ଆପଣ ଦେଖିବେ, ତାହେଲେ ଜାଣିପାରିବେ ଆପଣ ପୋଡ଼ପିଠା ରେସିପିଟି କିପରି ଅତି ସହଜରେ ତିଆରି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ରେସିପିଟି ଆରମ୍ଭ କରିଦେବା। ମୁଁ ଏଠି ଗୋଟେ ଜାଗାରେ 3 କପ୍ ଅରୁଆ ଚାଉଳ ନେଇଛି। ମୁଁ ଏଠି ନୂଆ ଅରୁଆ ଚାଉଳ ନେଇଛି। ଜନ୍ତା ପୋଡ଼ପିଠା ପାଇଁ ସବୁବେଳେ ନୂଆ ଅରୁଆ ଚାଉଳ ବ୍ୟବହାର କରିଲେ ପିଠାଟି ବହୁତ କଅଁଳିଆ ଆଉ ସୁଆଦିଆ ହୋଇଥାଏ। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଆମେ ପୋଡ଼ପିଠା ପାଇଁ ଅନ୍ୟାନ୍ୟ ସବୁ ସାମଗ୍ରୀକୁ ଯୋଗାଡ଼ କରିନେବା। ମୁଁ ଏଠି ଗୋଟେ ନଡ଼ିଆ ନେଇଥିଲି। ଗୋଟିଏ ନଡ଼ିଆରୁ ଗୋଟେ ଫାଳକୁ ମୁଁ ଏମିତି କୋରି ଦେଉଛି, ଆଉ ଗୋଟିଏ ଫାଳକୁ ଆମେ ଛୋଟ ଛୋଟ କରିକି କାଟିକି ପିଠାରେ ପକାଇବା। ଏବେ ଆମେ ପିଠା ପାଇଁ ଅନ୍ୟାନ୍ୟ ମସଲା ସବୁ ରେଡ଼ି କରିନେବା। ମୁଁ ଏଠି ଦେଖନ୍ତୁ 5 6ଟି ଗୁଜୁରାତି ନେଇଛି, 8ରୁ 10ଟି ଲବଙ୍ଗ ନେଇଛି, ଗୋଟେ ବଡ଼ ସ୍ପୁନ୍ ନେଇଛି ପାନମଧୁରୀ, ଆଉ ଗୋଟେ ଛୋଟ ଚାମଚ ନେଇଛି ଜୁଆଣି, ଆଉ ଗୋଟେ ବଡ଼ ଇଲାଚି ଆଉ ଗୋଲମରିଚ ଗୋଟେ ଛୋଟ ଚାମଚ, ଆଉ ଖଣ୍ଡେ ଡାଲଚିନି। ଏତିକି ମସଲା ଆମେ ପିଠାରେ ଦେବା। ଏ ମସଲାଟା ଦେଲେ ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏଇ ସବୁ ମସଲାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଲି ଆଉ ତାକୁ ଅଳ୍ପ ଟିକେ ଗ୍ରାଇଣ୍ଡ କରିକି ଖଦଖଦଡ଼ିଆକି ଗୁଣ୍ଡ କରିବା, ପୁରା ପାଲିସ୍ କରିବାନି। ଆଉ ମୁଁ ଯେଉଁ ଡାଲଚିନିଟା ନେଇଥିଲି, ତାକୁ ଗ୍ରାଇଣ୍ଡ କରିନି। ମୋ ପାଖରେ ଡାଲଚିନି ପାଉଡ଼ର ଥିଲା, ମୁଁ ସେଥିରୁ ଛୋଟ ଚାମଚଟେ ନେଇଛି। ଆଉ ଏଠି 2ଟା ତେଜପତ୍ର ବି ନେଲି। ତାପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେବା, କିଛି କାଜୁ, କିଛି ବାଦାମ ଆଉ କିଛି କିସମିସ୍। ଏତିକି ମୁଁ ନେଇଗଲି। ବର୍ତ୍ତମାନ କାଜୁକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଆପଣ ଚାହିଁଲେ କାଜୁ ଆଉ ବାଦାମକୁ ଘିଅରେ ଅଳ୍ପ ଭାଜିକି ନେଇପାରିବେ। ମୁଁ ଏଠି ବାଦାମ ଆଉ କାଜୁକୁ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ତାକୁ ମୁଁ ଡାଇରେକ୍ଟ ଜନ୍ତୁଣି କଲାବେଳେ ସେଥିରେ ପକାଇଦେବି। ମୁଁ ଏଠି ଘିଅରେ ଭାଜିନି। ଏଠି ମୁଁ ଅଳ୍ପ କିସମିସ୍ ମଧ୍ୟ ନେଇଛି। ଏଠି ମୁଁ କିଛି ଘିଅ ନେଇଛି, ଯାହାକୁ ମୁଁ ଜନ୍ତୁଣିରେ ୟୁଜ୍ କରିବି। ବର୍ତ୍ତମାନ ଆମର ଚାଉଳ ଭଲ ଭାବରେ ବତୁରି ଯାଇଛି, 6-7 ଘଣ୍ଟା ହେଇଗଲାଣି। ଏବେ ଆମେ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଭଲ ଭାବରେ ଚିକଣକି ତାକୁ ବାଟିଦେବା। ଏ ଚାଉଳ ବାଟିଲା ବେଳେ ଆମେ ବେଶୀ ପାଣି ୟୁଜ୍ କରିବାନି, ଅଳ୍ପ ପାଣି ଦେଇକି ଚାଉଳକୁ ବାଟିବା। ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ନେଇକି ମୁଁ ଚାଉଳକୁ ବାଟିଲି ଏବଂ ଚାଉଳ ବାଟି ହେବା ପାଇଁ ମୋର ଗୋଟିଏ କପ୍ ପାଣି ହିଁ ଦରକାର ହେଲା। ତାପରେ ଏବେ ଆମେ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇକି ସେଥିରେ ପାଣି ଦେବା। ମୁଁ ଯେହେତୁ 3 କପ୍ ଅରୁଆ ଚାଉଳ ନେଇଛି, ସେଥିରେ 6 କପ୍ ପାଣି ୟୁଜ୍ କରିବି। ବାଟିଲା ବେଳକୁ ଗୋଟେ କପ୍ ଦେଇଥିଲି, ଏବେ 5 କପ୍ ଦେଲି। ତାପରେ ସେଥିରେ ଲୁଣ ଆଉ ତେଜପତ୍ର ପକାଇଦେଲି। ତା ଉପରେ ଆମେ 2ରୁ 3 ଚାମଚ ଗୁଆ ଘିଅ ପକାଇଦେବା। ଏବେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ସେଥିରେ ମୁଁ ଗୋଟେ ସ୍ପୁନ୍ ଡାଲଚିନି ପାଉଡ଼ର ପକାଇଦେଲି। ତାପରେ ଆମର ଗୁଣ୍ଡ କରିକି ରଖିଥିବା ମସଲା, ପାନମଧୁରୀ, ଜୁଆଣି, ଗୁଜୁରାତି, ତାପରେ ଆମର ଲବଙ୍ଗ, ଗୋଲମରିଚ ସବୁକୁ ସେଇ ଫୁଟିଲା ପାଣି ଉପରେ ପକାଇଦେବା। ତାପରେ ଛୋଟ ଛୋଟ ଖଣ୍ଡ କରିକି ରଖିଥିବା କାଜୁ ଆଉ ବାଦାମକୁ ମଧ୍ୟ ସେଇ ପାଣି ଉପରେ ପକାଇଦେବା। ତାପରେ ଆମର ନଡ଼ିଆ କୋରା ଆଉ ଖଣ୍ଡ ଖଣ୍ଡ କି କାଟିକି ରଖିଥିବା ନଡ଼ିଆ, ତାକୁ ମଧ୍ୟ ସେ ପାଣି ଉପରେ ପକାଇଦେବା। ବର୍ତ୍ତମାନ କିସମିସକୁ ମଧ୍ୟ ସେ ପାଣି ଦେହରେ ପକାଇଦେଲି। ତାପରେ ଆମେ ସେଥିରେ ପକାଇବା ଗୁଡ଼। ମୁଁ 3 କପ୍ ଚାଉଳ ନେଇଥିଲି, 3 କପ୍ରେ 2.5ରୁ 3 କପ୍ ଗୁଡ଼ ଦେଲେ ବି ଚଳିବ, କିନ୍ତୁ ମୁଁ ଏଠି 1.5 କପ୍ରୁ ଟିକେ ଅଧିକା ଆଉ 2 କପ୍ରୁ ଟିକେ କମ୍ ହେବ ଗୁଡ଼ ନେଇଛି। ମିଠାଟା ଆପଣ ନିଜ ପସନ୍ଦ ଅନୁସାରେ ପକାଇବେ। ଯଦି ଅଧିକା ମିଠା ଦରକାର, ଆପଣ ଅଧିକା ଗୁଡ଼ ଦେବେ। ତାପରେ ସେ ଗରମ ପାଣି ଉପରେ ଧୀରେ ଧୀରେ ଚାଉଳ ବଟା ଦେଇକି ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା, ନହେଲେ ସେ ତଳକୁ ଲାଗିଯାଇପାରେ। ତାପରେ ଆମେ ଧୀରେ ଧୀରେ ଏମିତି ଗୋଳେଇ ଚାଲିଥିବା। ଫ୍ଲେମ୍କୁ ଟିକେ ଆମେ କମ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ କରିଦେଇକି ତାକୁ ଗୋଳେଇବା ଏବଂ ଏଇ ଯେଉଁ ଆମର ଚାଉଳଟା ଧୀରେ ଧୀରେ ବହଳିଆ ହେଇକି ଜନ୍ତୁଣି ହେଇଯିବ। ଦେଖନ୍ତୁ କେମିତି ଜନ୍ତୁଣି ହେଇ ଆସିଲାଣି। ଏବେ ପ୍ରାୟ ଆମର ଜନ୍ତୁଣି ପିଠା ପାଇଁ ରେଡ଼ି ହେଇଗଲାଣି।
ତାକୁ ଆମେ ଚୁଲିରୁ ବର୍ତ୍ତମାନ ଓହ୍ଲେଇ ନେବା। ଏବେ ପିଠା ପୋଡ଼ିବା ପାଇଁ ଆମେ ଗୋଟେ ମୋଟା କଡ଼େଇ ବା ଡେକ୍ଚି ନେବା। ମୁଁ ଏଠି ଗୋଟେ ପ୍ରେସର୍ ପ୍ୟାନ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ମୋଟା ଜାଗା ଥିବ, କଡ଼େଇ ହେଉ, ଡେକ୍ଚି ହେଉ, ଯାହା ବି ହେଉ, ଆପଣ ନେଇଯିବେ। ତାପରେ ମୁଁ ତା ଉପରେ ପତ୍ର ପାରିଦେଇଛି। ପତ୍ରରେ ପିଠାଟା ପୋଡ଼ିଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ସେ ପତ୍ର ଉପରେ ମୁଁ କିଛି ଭଲକି ଗୁଆ ଘିଅ ଦେଇଦେଲି। ତାପରେ ଆମେ ସେଇ ଯେଉଁ ଜନ୍ତୁଣିଟା କରିଥିଲେ, ତାକୁ ଏଇ ଗରମ ଗରମ ଅବସ୍ଥାରେ ହିଁ ପୋଡ଼ିବା ପାଇଁ ରଖିବା। ମୁଁ ଏଇଠି କିଛି ଶାଳପତ୍ର ମୋ ପାଖରେ ଥିଲା, ୟୁଜ୍ କରିଛି। ଆପଣ ଚାହିଁଲେ କଦଳୀ ପତ୍ର ଦେଇପାରିବେ କିମ୍ବା ଯଦି କିଛି ନଥିବ ବଟର୍ ପେପର୍ ଦେଇପାରିବେ। ନହେଲେ ଖାଲି ବି ଆପଣ ଭଲ ଭାବରେ ତେଲ କି ଘିଅ ମାରିଦେଇକି ତା ଉପରେ ବି ତାକୁ ରଖିପାରିବେ। ଏବେ ମୁଁ ସବୁ ଜନ୍ତୁଣିକୁ ପ୍ୟାନ୍ ଦେହରେ ରଖିଦେଲି। ବର୍ତ୍ତମାନ ତାକୁ ଆମେ ହାତ ମାରିକି ଭଲ ଭାବରେ ସାଇଜ୍ କରିଦେବା। ଜନ୍ତୁଣି ବହୁତ ଗରମ ଥିବ, ଆପଣ ଥଣ୍ଡା ପାଣିରେ ହାତ ବୁଡ଼େଇକି ଏମିତି ମାରିବେ, ନହେଲେ ଆପଣଙ୍କ ହାତ ପୋଡ଼ିଯାଇପାରେ। ଏହି ଷ୍ଟେଜ୍ରେ ଆପଣ ଯଦି ଚାହିଁବେ, ନଡ଼ିଆ ପାତି, କାଜୁ, କିସମିସ୍, ଚେରି ଦେଇକି ଆପଣ ସଜେଇ ପାରିବେ। ମୁଁ ଏବେ ସେ ଜନ୍ତୁଣି ଉପରେ କିଛି ଗୁଆ ଘିଅ ମାରିଦେଲି। ସେମିତି କଲେ ଆମର ପିଠାଟା ଭଲ ଭାବରେ ପୋଡ଼ିଥାଏ। ତା ଉପରେ ମୁଁ ଗୋଟେ କଦଳୀ ପତ୍ର ଦେଇକି ଢାଙ୍କୁଣୀ ଭଲ ଭାବରେ ଟାଇଟ୍କି ବନ୍ଦ କରିଦେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ସ୍ଲୋ ଫ୍ଲେମ୍ରେ 45 ମିନିଟ୍ରୁ ଗୋଟେ ଘଣ୍ଟା ଯାଏ ତାକୁ ପୋଡ଼ିବାକୁ ଛାଡ଼ିବା। ଗୋଟେ ଘଣ୍ଟା ପରେ ଆମେ ଗ୍ୟାସ୍ ଅଫ୍ କରିଦେଇକି ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା କମ୍ପ୍ଲିଟ୍ ଥଣ୍ଡା ହେଲା ପରେ ଯାଇକି ଆମେ ତାକୁ କାଟିବାକୁ ଆରମ୍ଭ କରିବା। ଏବେ ଦେଖନ୍ତୁ, ଆମର ପୁରା ପିଠା ଥଣ୍ଡା ହେଇଗଲାଣି, ପ୍ରେସର୍ ବି ଥଣ୍ଡା ହେଇଗଲାଣି। ତାପରେ ଆମେ ତାକୁ ଏବେ ଖୋଲିକି ତା ଦେହରୁ ପତ୍ର କାଢ଼ିଦେଲେ। ଦେଖନ୍ତୁ, କେତେ ବଢ଼ିଆ ତାର କଲର୍ ବି ଚେଞ୍ଜ ହେଇଯାଇଛି, ବଢ଼ିଆରେ ପୋଡ଼ିଛି ଏବଂ ପିଠାଟା ବହୁତ ଇଜିଲି ବାହାରି ପଡ଼ିଲା। ଦେଖନ୍ତୁ, ଏବେ ଯେଉଁ ପତ୍ର ଗୁଡ଼ାକ ଆମର ପୋଡ଼ିଲା ବେଳେ ଦେଇଥିଲେ, ତାକୁ ଧୀରେ ଧୀରେ କି ବାହାର କରିଦେବା। ତଳର ପତ୍ର ଗୁଡ଼ା ଏବେ ଉପରକୁ ଆସିଯାଇଛି। ଦେଖନ୍ତୁ, ତାକୁ ଆମେ ଆରାମସେ ବାହାର କରିଦେଲେ। ଯେହେତୁ ପୋଡ଼ି ଯାଇଥିଲା, ବହୁତ ଇଜିଲି ବାହାରିଗଲା। ବର୍ତ୍ତମାନ ପିଠାଟାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିକି କାଟି ଦେଉଛି। ଯେହେତୁ ପିଠାଟି ପୁରା ଥଣ୍ଡା ହେଇଯାଇଛି, ସେ ଇଜିଲି କାଟି ହେଇଯିବ। ଗରମ ଥିଲା ଅବସ୍ଥାରେ ସେ ଜମା ବି କାଟି ହେବନି, ସେ ପୁରା ଭାଙ୍ଗିଯିବ। ଆମର ବର୍ତ୍ତମାନ ପୋଡ଼ ପିଠା ପୁରା ରେଡ଼ି। ଏବେ ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ତା'ର ଟେକ୍ସଚର୍, କେତେ କଲର୍ ବି କେତେ ବଢ଼ିଆ ହେଇଛି। ଆଉ ଯେମିତି କଲର୍ ଆଉ ଟେକ୍ସଚର୍ ହେଇଛି, ସେମିତି ଖାଇବାକୁ ବି ପିଠାଟି ବହୁତ ଟେଷ୍ଟି। ଆପଣ ନିଜେ କରିକି ପିଠାଟିକୁ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହିଲି, ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଯାଏ। ନମସ୍କାର।